ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ ରଜନୀକାନ୍ତର ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ କୃଷି କ୍ଷେତ୍ରରେ ଜୈବିକ ସାରର ପ୍ରଭାବ ବିଷୟରେ। ସେହି ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆସନ୍ତୁ ସ୍ୱାଗତ କରିବା ବ୍ରହ୍ମାକୁମାରୀ ଭଉଣୀ ସରଳଙ୍କୁ। ନମସ୍କାର ଭଉଣୀ, ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆମେ ଯେଉଁ ଆଲୋଚନା କରୁଥିଲେ କୃଷି କ୍ଷେତ୍ରରେ ରାସାୟନିକ ସାରର ପରିବର୍ତ୍ତେ ଜୈବିକ ସାରର ପ୍ରୟୋଗ ସମ୍ପର୍କରେ, ବାସ୍ତବରେ ଏହି ଜୈବିକ ସାର ଆମେ କିପରି ତିଆରି କରିପାରିବା?
ଆମେ ୟା ପୂର୍ବରୁ ଆଲୋଚନା କରିଥିଲେ କି ଯେମିତି ଜମିକୁ ଆମେ ଯେଉଁ ପ୍ରକାର ଖାଦ୍ୟ ସାର ଦେଉଥିଲେ ତାକୁ ଦେବା, ମାନେ ଗୋବର ଖତ, ସବୁଜ ସାର, ଜିଆ ଖତ। ୟା ବାଦ ରାସାୟନିକ ସାର ପରିବର୍ତ୍ତେ ଆମେ ଜୈବିକ ସାରକୁ ପ୍ରସ୍ତୁତ କରିବା। ସେଇ ଜୈବିକ ସାର ଆଜି ସରକାର ମଧ୍ୟ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି।
ଭଉଣୀ, ଆମେ ଟିକେ ଜାଣିବାକୁ ଚାହିଁବୁ କି ଆମେ ଯେଉଁ ଖତ, ଗୋବର, ଜୈବିକ ବା ସବୁଜ ଖତ ବ୍ୟବହାର କରୁଥିଲେ, ଇଏ କ'ଣ ଜୈବିକ ସାର ମଧ୍ୟରେ ଯାଉନି?
ହଁ, ଇଏ ହେଉଛି ମାନେ ଖାଦ୍ୟ, ମାନେ ଯେମିତି ଜମିକୁ ଖାଦ୍ୟ ଦରକାର, ଏଇଟା ଖାଦ୍ୟ। କିନ୍ତୁ ଯେଉଁ ରାସାୟନିକ ସାରଟା ଆମେ ପ୍ରୟୋଗ କରୁଥିଲେ ଗଛର ଅଭିବୃଦ୍ଧି ପାଇଁ, କିନ୍ତୁ ଏବେ ଆମେ ଯେଉଁ ଜୈବିକ ସାର ବା ଯେଉଁଟା ଆମେ ଗଛର ବୃଦ୍ଧି ସହିତ ଆମର ଖାଦ୍ୟରେ ଆଜି ଯେଉଁ ଗୁଣବତ୍ତାଟା ନଷ୍ଟ ହେଇଯାଇଛି, କ୍ୱାଣ୍ଟିଟି ବଢ଼ିଛି କିନ୍ତୁ ଯେଉଁ କ୍ୱାଲିଟିଟା କମିଯାଇଛି, ସେଇଟା ପୁଣି ଥରେ ଭରଣ ପୋଷଣ କରିବା ପାଇଁ ଆମକୁ ଗୋଟିଏ ଜୈବିକ ଉପାୟରେ ସ୍ଲରି ତିଆରି କରିବାକୁ ପଡ଼ିବ, ଯେଉଁଟା ଆମର ଉତ୍ପାଦନ କ୍ଷମତାକୁ ବଢ଼େଇବା ସହିତ ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ବହୁତ ସହଯୋଗ ଦେବ। ତାହାକୁ ଆମେ ଜୀବାମୃତ ବୋଲି କହିଥାଉ। ଆଜି ସରକାର ମଧ୍ୟ ଏଇଟାକୁ ତିଆରି କରିକି ଯେଉଁମାନେ ଯୌଗିକ କୃଷି କରୁଛନ୍ତି ବା ଜୈବିକ କୃଷି କରୁଛନ୍ତି ତାକୁ ଯୋଗେଇ ଦେଉଛନ୍ତି, କିନ୍ତୁ ଆମେ ତାକୁ ନିଜ ଘରେ ମଧ୍ୟ ବହୁତ କମ୍ ଖର୍ଚ୍ଚରେ ତିଆରି କରିପାରିବା।
କେମିତି ତିଆରି କରିପାରିବା?
ତାହାର ପ୍ରସ୍ତୁତି ପ୍ରଣାଳୀ ଅତି ସହଜ। ଆମେ ବର୍ତ୍ତମାନ ଯେଉଁ ପରିମାଣକୁ ନେଉଛେ ତାହା 1 ଏକର ଜମି ପାଇଁ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆମେ ଆଲୋଚନା କରୁଛେ।
ଏଇ ଜୀବାମୃତର?
ହଁ। 1 ଏକର ଜମିରେ ପ୍ରୟୋଗ କରିବା ପାଇଁ ଆମେ 10 କେଜି ଦେଶୀ ଗାଈର ଗୋବର, 5 କେଜି ଦେଶୀ ଗୋମୂତ୍ର, ଦେଶୀ ଗାଈର ଗୋମୂତ୍ର, 2 କେଜି ଦେଶୀ ଗୁଡ଼।
ଗୁଡ଼।
ଦେଶୀ ଗୁଡ଼ ମାନେ ହଁ, ଯୋଉଟା ଆମର ବିନା କେମିକାଲରେ ତିଆରି ହେଉଛି, ଯୋଉଟା ଆଖୁରୁ ଡାଇରେକ୍ଟ ପତଳା ପତଳା ଗୁଡ଼, ଜାଣି ମାନେ ଦେଶୀ ଗୁଡ଼ କହିଲେ ସମସ୍ତେ ବୁଝିପାରିବେ।
ବ୍ଲାକ୍ କଲର ଯୋଉ।
ଦେଶୀ ଗୁଡ଼ ଏବଂ 2 କେଜି ଦେଶୀ ଗାଈର କ୍ଷୀରରେ ପ୍ରସ୍ତୁତ ହେଇଥିବା ଦହି ଏବଂ 1 କେଜି ଡାଲି ପାଉଡର, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି, ଯେକୌଣସି ଡାଲିର ଚୂର୍ଣ୍ଣ ଏବଂ 250 ଗ୍ରାମର ଦେଶୀ ଘିଅ। ଯଦି ଆମେ ଦେଶୀ ଘିଅ ନ ପକାଇ ପାରିବା, ବାଦାମ ତେଲ କିମ୍ବା ସୋୟାବିନ୍ ତେଲ 250 ପକାଇଲେ ବି ଚଳିବ। ଏବଂ ଯେଉଁ ମାଟିରେ ଆମେ ଚାଷ କରିବା ବା ପ୍ରୟୋଗ କରିବା, ସେଇ ଜମିର ମାଟି 2 କେଜି, ଓଦା ଥିବା ମାଟି 2 କେଜି କିମ୍ବା ଗୋଟେ ବରଗଛ ମୂଳର ଓଦା ମାଟି 2 କେଜି। ଏଇ ସମସ୍ତ ମିଶ୍ରଣ ଏବଂ ତା ସହିତ 200 ଲିଟର ପାଣି ରହିପାରୁଥିବା ଗୋଟେ ସିମେଣ୍ଟ କୁଣ୍ଡ ହଉ ବା ପ୍ଲାଷ୍ଟିକ ଡ୍ରମ୍ ହଉ, ଏଇ ମିଶ୍ରଣକୁ ଆମେ 200 ଲିଟର ପାଣିରେ ଗୋଳେଇକି ରଖିବା।
200 ଲିଟର ପାଣି ସହିତ ଏ
ପାଣି ସହିତ ଇଏ ଯାହା ଯାହା ଆମେ ଉପକରଣ ନେଲେ ତା ସହିତ ଗୋଳେଇବା।
ମାନେ କଣ୍ଟେନର ଆମେ 300 ଲିଟର କଣ୍ଟେନର ବା 250 ଲିଟର କଣ୍ଟେନର ନେବା।
200 ଲିଟର ପାଣି ସହିତ ଏସବୁ ସେଥିରେ ରହିପାରୁଥିବା ଦରକାର। ସେ କୁଣ୍ଡର ମୁହଁକୁ ବା ସେଇ ପ୍ଲାଷ୍ଟିକ ମୁହଁକୁ ମୋଟା କପଡ଼ାରେ ଆମେ ବାନ୍ଧିଦେବା, ଯେମିତି ବାୟୁ ଚଳାଚଳ ନ ହେଇପାରିବ।
କଣ୍ଟେନର ପୁରା ଟୋଟାଲି ବାୟୁ ଚଳାଚଳ ବନ୍ଦ କରିଦେବା।
କଭର ହେଇକି ବନ୍ଦ ରହିବ, କାହିଁକି ନା ତା ଭିତରେ ବ୍ୟାକ୍ଟେରିଆ ସବୁ ତିଆରି ହେବେ। କିନ୍ତୁ ସକାଳୁ ଏବଂ ସନ୍ଧ୍ୟାବେଳେ ଦୁଇଥର ତାକୁ ଖୋଲି ତାର ମୁହଁକୁ, ସେଇ ଢକ୍କଣକୁ ବାହାର କରି ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ଗୋଟେ ଲମ୍ବା ବାଡ଼ିରେ 5 ମିନିଟ୍ ତାକୁ ଘୁରେଇବା। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ସମୟରେ ମଧ୍ୟ ଆମର ଈଶ୍ୱରୀୟ ଚିନ୍ତନ ରହିବା ଦରକାର।
ମିକ୍ସଅପ୍ ପାଇଁ, ଆଜ୍ଞା।
ଯେମିତି ଆମେ ଭୂମି ଶୁଦ୍ଧିକରଣ ବେଳେ, ବୀଜ ଶୁଦ୍ଧିକରଣ ବେଳେ, ପାଣି ଚାର୍ଜ କଲା ବେଳେ ଯେଉଁଭଳି ଭାବରେ ପରମାତ୍ମାଙ୍କ ଶକ୍ତିକୁ ସେଥିରେ ପ୍ରୟୋଗ କରିଥିଲେ, ଏହି ସମୟରେ ମଧ୍ୟ ଆମେ ପରମାତ୍ମାଙ୍କ ଶକ୍ତିକୁ ସେଥିରେ ପ୍ରବେଶ କରୁଥିବାର, ପ୍ରବାହ ହେଉଥିବାର ଅନୁଭବ କରିବା ଏବଂ ସେ ବ୍ୟାକ୍ଟେରିଆ ବହୁତ ଶକ୍ତିଶାଳୀ ହେଉଛନ୍ତି। ଏଇଭଳି ଭାବରେ 8 ଦିନ ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ସକାଳ ସନ୍ଧ୍ୟାରେ ଘାଣ୍ଟିବା ଏବଂ ଆଉ ସବୁ ସମୟରେ ମୁହଁକୁ ବନ୍ଦ କରି ରଖିବା। 8 ଦିନ ଏଇଭଳି ରଖିଦେଲା ପରେ ସେ ଯେଉଁ ପ୍ରସ୍ତୁତ ହେଇଯିବ ସ୍ଲରି ବା ଦ୍ରବଣଟି, ଏଇ ମିଶ୍ରଣକୁ 8 ଦିନ ପରେ ଯେଉଁ ସ୍ଲରି ବା ମିଶ୍ରଣ ତିଆରି ହେଇଗଲା, ତାକୁ ସନ୍ଧ୍ୟା ସମୟରେ ବା ସକାଳ ସମୟରେ ଛାଇ ସମୟରେ ତାକୁ ଆମେ ସିଞ୍ଚନ କରିପାରିବା କିମ୍ବା ଯେତେବେଳେ ପାଣି ମଡ଼ଉଛେ ଫସଲରେ, ତା ସହିତ ଆକୁ ମଡ଼େଇ ଦେଇପାରିବା। ଏହାର ଉପକାରିତା କ'ଣ ବା ଏହା କି ପ୍ରକାରର କାର୍ଯ୍ୟ କରିବ? ଏହା ଜମିରେ ବ୍ୟାକ୍ଟେରିଆ ସଂଖ୍ୟାକୁ ତ୍ୱରାନ୍ୱିତ କରିବ। ଆପଣ ଦେଖିଥିବେ, ଆମର ଘରମାନଙ୍କରେ ସବୁ ଦହି ତିଆରି ହୁଏ। କ୍ଷୀର ଗୋଟେ ତାର ନର୍ମାଲ ଟେମ୍ପରେଚର, ମାନେ ନଖ ଉଷୁମ ଥିବା ସମୟରେ ଆମେ ଗୋଟେ ଚାମଚ ଯଦି ସେଥିରେ ଦହି ପକେଇ ଦଉଛେ, ଆପଣ ଦେଖିବେ 2-3 ଘଣ୍ଟା ପରେ କ୍ଷୀରଟା ଦହିରେ ରୂପାନ୍ତରିତ ହେଇଯାଉଛି। କେମିତି ହେଉଛି ନା, ଦହିରେ ଥିବା ବ୍ୟାକ୍ଟେରିଆ ଉପଯୁକ୍ତ ତାପମାତ୍ରା ପାଇଲା ଫଳରେ ସେଇ କ୍ଷୀରରେ ତାର ବଂଶବୃଦ୍ଧି କରିବା ଆରମ୍ଭ କରିଦେଲେ ଏବଂ କ୍ଷୀରଟା ଦହିରେ ପରିବର୍ତ୍ତିତ ହେଇଗଲା। ତ ଏଇ ଯେଉଁ ଜୀବାମୃତକୁ ଆମେ ବର୍ତ୍ତମାନ ମୂର୍ତ୍ତିକାରେ ଛାଡ଼ିଲେ, ଏଇ 8 ଦିନ ଭିତରେ ତା ମଧ୍ୟରେ ଯେଉଁ ବ୍ୟାକ୍ଟେରିଆ ତିଆରି ହେଇଛି, ବର୍ତ୍ତମାନ ସନ୍ଧ୍ୟା ସକାଳର ସେଇଟା ତାର ଉପଯୁକ୍ତ ତାପମାତ୍ରା, ତାକୁ ଆମେ ଭୂମିରେ ଛାଡ଼ିଦେବା ବେଳେ କୋଟି କୋଟି ମାନେ ଆକାରରେ ତାର ବଂଶ ବୃଦ୍ଧି କରିଦିଏ, ଯେଉଁ ବ୍ୟାକ୍ଟେରିଆ ଆମର ମୂର୍ତ୍ତିକାର ଉର୍ବରତା ଶକ୍ତି ବଢ଼େଇବା ସହିତ ଗଛର ରୋଗ ପ୍ରତିରୋଧକ ଶକ୍ତିଟାକୁ ବଢ଼େଇଥାଏ।
ସେ ତାର ବଂଶ ବିସ୍ତାର
ତେଣୁ ଏଇଭଳି ଭାବରେ ଆମେ ଜୀବାମୃତକୁ ଯଦି ଅତି କମରେ ମାସରେ ଥରେ ପ୍ରୟୋଗ କରିବା, ତେବେ ଇଏ ଆମକୁ ପୁରା ରାସାୟନିକ ସାରଠୁ ଆହୁରି ମାନେ ଅନେକ ଗୁଣରେ ଫଳ ଦେବାରେ ବହୁତ ସହଯୋଗୀ ହେଇପାରିବ।
ନିଶ୍ଚିତ ଭାବରେ ଭଉଣୀ। ତା ସହିତ ଏଇ ପ୍ରାକୃତିକ ପ୍ରଣାଳୀରେ ଜୀବାମୃତ ତିଆରି କଲେ ତାହା ଆଧୁନିକ ରାସାୟନିକ ସାର ଅପେକ୍ଷା ମଧ୍ୟ ଆମକୁ କମ୍ ପଇସାରେ ଉପଲବ୍ଧ ହେଇପାରିବ। ସମୟ ସାପେକ୍ଷ ଯଦିଓ, କିନ୍ତୁ କମ୍ ପଇସାରେ ଆମେ ଆକୁ ତିଆରି କରିପାରିବା। ଭଉଣୀ, ଜୈବିକ ସାରର ପ୍ରସ୍ତୁତ ପ୍ରଣାଳୀ ତ ଆମେ ଜାଣିଲେ, ଜୈବିକ କୀଟନାଶକ ଔଷଧ ତାର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ।
ନିଶ୍ଚିନ୍ତ ରୂପେ। ଯେମିତି କମ୍ ମୂଲ୍ୟରେ ଆମେ ଜୈବିକ ସାର ପ୍ରସ୍ତୁତ କରିପାରିଲେ, ସେମିତି ଘରେ ମିଳୁଥିବା ଜିନିଷରେ ବହୁତ କମ୍ ଖର୍ଚ୍ଚରେ ଆମେ ଜୈବିକ ଉପାୟରେ କୀଟନାଶକ ଔଷଧର ପ୍ରସ୍ତୁତି କରିପାରିବା। ସେଥିପାଇଁ କିଛି ପରିଶ୍ରମ କରିବାର ନାହିଁ। କେବଳ ଆମରି ବାଡ଼ି ବଗିଚା ଏବଂ ଘର ଚାରିପାଖରେ ମିଳୁଥିବା 10ଟି ପତ୍ର ଆମକୁ ସଂଗ୍ରହ କରିବାର ଅଛି।
କେଉଁ କେଉଁ ପତ୍ର?
ବାସ୍ତବରେ ଆମେ ଆକୁ କୀଟନାଶକ ନୁହଁ, କୀଟ ପ୍ରତିରୋଧକ ସ୍ଲରି ବା ଔଷଧ ବୋଲି କହିପାରିବା। ତେଣୁ ବହୁତ କମ୍ ଖର୍ଚ୍ଚରେ ଆମ ବାଡ଼ି ବଗିଚାରେ ଘର ପାଖରେ ମିଳୁଥିବା 10ଟି ପତ୍ରକୁ ଆଣି ଆମେ ତା ଦ୍ୱାରା ଏକ ସ୍ଲରି ବା ଏକ ଦ୍ରବଣ ତିଆରି କରିବା। ସେଇ 10ଟି ପତ୍ର କେଉଁ ମାତ୍ରାରେ କେତେ ନେବା, ତାକୁ ଆମେ ମନେ ରଖିବା।
ଆଜ୍ଞା, କ'ଣ କ'ଣ ସେ ପତ୍ର ରହିବ?
ଏଇ ପ୍ରସ୍ତୁତି ପାଇଁ ଆମକୁ 10ଟି ପତ୍ର, ପ୍ରଥମେ ହେଉଛି ଲିମ୍ବ ପତ୍ର 5 କେଜି, କନିଅରି ପତ୍ର 2 କେଜି, ଆତପତ୍ର 3 କେଜି, ଧଳା ଦୁଦୁରା ପତ୍ର 2 କେଜି, ଅରଖ ପତ୍ର 2 କେଜି, ଗଉଁଶୁଆଳି ପତ୍ର 2 କେଜି, ବବୁଲ କଣ୍ଟାର ପତ୍ର 2 କେଜି, ଅମୃତଭଣ୍ଡା ପତ୍ର 2 କେଜି ଏବଂ କଂଗ୍ରେସ ଘାସର ପତ୍ର 1 କେଜି। ଏଇ 10ଟା ପତ୍ରକୁ ଏକାଠି କରି ତାକୁ ମଧ୍ୟ 200 ଲିଟର ପାଣିରେ ଭିଜେଇକି ରଖିବା। ଯେମିତି ଆମେ ସିମେଣ୍ଟ କୁଣ୍ଡ ବା ପ୍ଲାଷ୍ଟିକ ଟାଙ୍କିରେ ଜୀବାମୃତକୁ ତିଆରି କରିଥିଲେ, ସେମିତି ଏକ 200 ଲିଟର ପାଣିରେ ଇଏ 23 କେଜି ପତ୍ରକୁ ଏକାଠି ବୁଡ଼େଇକି ରଖିବା। ଏଇ ପତ୍ରକୁ ସବୁ ଏକାଠି ରଖି ତାକୁ ମଧ୍ୟ କପଡ଼ାରେ ବନ୍ଦ କରିଦେବା। ଏବଂ ଯେଉଁ ବିଧିରେ ଆମେ ଜୀବାମୃତକୁ ତିଆରି କରିଥିଲେ, ସକାଳ ଏବଂ ସନ୍ଧ୍ୟାରେ ତାକୁ ସେମିତି
ମିଶ୍ରିତ କରିବା ପାଇଁ ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ।
ଘାଣ୍ଟିବା ଏବଂ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ହିଁ ଘାଣ୍ଟିବା। ଏମିତି ନୁହଁ କି କେବେ ଆମେ ବାଁରୁ ଡାହାଣକୁ, ପୁଣି ଡାହାଣରୁ ବାଁକୁ, ଏଇଭଳି ନୁହଁ। ତାକୁ ଆମେ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ହିଁ ଘୁରେଇବା।
ଆର କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କ'ଣ ପାଇଁ ଆମେ କେବଳ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ କ୍ଲକୱାଇଜ ଘୁରେଇବା?
ହଁ, କାହିଁକି ନା ଜୀବାଣୁମାନଙ୍କର ଗତି ବା ବଂଶବୃଦ୍ଧି ସେଇ ପ୍ରକ୍ରିୟାରେ ଆମେ ତାକୁ ଆରମ୍ଭ କରିଛେ। ଯଦି ଆମେ ତାକୁ ପୁଣି ଦିଗ ପରିବର୍ତ୍ତନ କରେଇବା, ତେବେ ତାଙ୍କର ଗଠନ ପ୍ରକ୍ରିୟାରେ ସେଇଟା ବାଧା ସୃଷ୍ଟି ହେବ। ତେଣୁ ଏଇଭଳି ଭାବେ ଗୋଟେ ମାସ ପର୍ଯ୍ୟନ୍ତ ଆମେ ଏଇ ପତ୍ର ଗୁଡ଼ାକୁ ସେଇ ପାଣିରେ ବୁଡ଼େଇକି ରଖିବା ଏବଂ ମୁହଁ ବନ୍ଦ କରିକି ରଖି ସକାଳ ସନ୍ଧ୍ୟାରେ ଘାଣ୍ଟିବା। ଗୋଟେ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ସେ ପତ୍ର ଯେଉଁ ସଢ଼ିଯିବ, ପଚିଯିବ ଏବଂ ତା ଭିତରେ ଯେଉଁ ବ୍ୟାକ୍ଟେରିଆ ତିଆରି ହେଇଥିବେ, ତାକୁ ଆମେ ଛାଣିବା। ତାର ସମସ୍ତ ମାନେ ଗୁଣ୍ଡ ଅଂଶ ଗୁଡ଼ା ରହିଯିବ, କେବଳ ସେଇ ପାଣିଟାକୁ ଆମେ ଛାଣିବା। 1 ଲିଟର ସେ ଯେଉଁ ଦ୍ରବଣ ତିଆରି ହେଲା, 1 ଲିଟର ଦ୍ରବଣରେ 15 ଲିଟର ପାଣିକୁ ମିଶ୍ରଣ କରି ଯେମିତି ଆମେ ରାସାୟନିକ କୀଟନାଶକ ଔଷଧକୁ ସ୍ପ୍ରେ କରୁଥିଲେ ମେସିନ୍ ମାଧ୍ୟମରେ, ବର୍ତ୍ତମାନ ଆମେ ୟାକୁ କୀଟନାଶକ ଔଷଧ ରୂପେ ପ୍ରୟୋଗ କରିବା। କିନ୍ତୁ ଏଇଟା ସେତେବେଳେ ପ୍ରୟୋଗ କରିବା ଯେତେବେଳେ ଆମେ ଦେଖିବା କି ଫସଲରେ କୌଣସି ପ୍ରକାର କୀଟ ଆସିଲେଣି କି ପାଖ ପଡ଼ିଶା ଘର ଜମିବାଡ଼ିରେ କୀଟ ଲାଗିଗଲେଣି, ଆଜି ନହେଲେ କାଲି ପୁଣି ଜମିକୁ ମାଡ଼ି ଆସିବେ, ତ ଆମେ ସେତେବେଳେ ଆକୁ ପ୍ରୟୋଗ କରିବା।
ମାନେ ଆପଣ ଯାହା କହୁଥିଲେ କି ଏଇଟା କୀଟନାଶକ ନୁହେଁ, କୀଟ ରୋଧକ।
ରୋଧକ। ୟା ଦ୍ୱାରା ଆଉ କୌଣସି କୀଟ ସେଥିରେ ବଂଶ ବିସ୍ତାର କରିବେ ନାହିଁ। କିମ୍ବା ଯଦି କୌଣସି କୀଟ ଲାଗି ଯାଇଛନ୍ତି, ଗଛ ଧଳା ହେଇଯାଇଛି କିମ୍ବା ସେଥିରେ ପୋକ ଅଣ୍ଡା ଦେଇଦେଲେଣି, ତାହେଲେ ଆମେ ୟାକୁ ପ୍ରୟୋଗ କଲେ ଦେଖିବେ ନିଶ୍ଚିନ୍ତ ରୂପେ ଦିନେ ଦୁଇ ଦିନରେ ୟାର ପରିଣାମକୁ ଆମେ ଦେଖିପାରିବା, ସୁଫଳକୁ ଆମେ ହଁ, ୟାର ସୁଫଳ ଆମେ ପାଇପାରିବା।
Better than cure, right?
ତେଣୁ ବହୁତ କମ୍ ଖର୍ଚ୍ଚରେ ଆମେ ଜୀବାମୃତକୁ ଏବଂ ଆକୁ ଆମେ ଦଶପର୍ଣ୍ଣି ଅର୍କ କହୁଛେ, ଏ ସ୍ଲରିକୁ ତିଆରି କରିପାରିବା। ଏହା ବ୍ୟତୀତ ଆମେ ସବୁବେଳେ ନିଜର ଜମି ଚାରିପଟେ ଯେଉଁ ପରମାତ୍ମାଙ୍କ ଶକ୍ତିର ଗୋଟେ ବାଉଣ୍ଡରୀ ତିଆରି କରିବା। ଯେମିତି ଆମେ ତାର ବାଡ଼ ଦଉଛେ, ଯେମିତି ଆମେ କୌଣସି ପ୍ରକାରରେ ଆମ ଜମିକୁ ପାଚେରୀ ଦେଇ ସୁରକ୍ଷା କରୁଛେ, ସେମିତି ଆମ ଜମିର ଚାରିପଟେ ଗୋଟେ ପରମାତ୍ମାଙ୍କ ଶକ୍ତିର ବଳୟ ସୃଷ୍ଟି କରିବା, ଯାହାକୁ ଓରା ବା ଆଭାମଣ୍ଡଳ କହୁଛେ। ସୂକ୍ଷ୍ମରେ ସିଏ ହିଁ ଆମକୁ ସମସ୍ତ ପ୍ରକାର ଜୀବଜନ୍ତୁକୁ ଦାଉରୁ ଫସଲକୁ ରକ୍ଷା କରିବ। କାହିଁକି ନା କେବେ କେବେ ମାଙ୍କଡ଼ ଖାଇଯାଆନ୍ତି ଫସଲକୁ, କେଉଁଠି ବାହାର ବନ୍ୟ ପଶୁମାନେ ଆସିକି ଖାଇଯାଆନ୍ତି। କିନ୍ତୁ ଯେଉଁମାନେ ପ୍ରାକ୍ଟିକାଲି ଏ କ୍ଷେତ ବା ଏଇ ଚାଷକୁ କରିଛନ୍ତି, ସେମାନଙ୍କର ଏଇଟା ଅନୁଭବ ଅଛି ଯେ ପାଖ ଜମିକୁ ମାନେ ମାଙ୍କଡ଼ମାନେ ବା ହାତୀ କିମ୍ବା କୌଣସି ବାହ୍ୟ ଜନ୍ତୁ ପଶୁପକ୍ଷୀ ନଷ୍ଟ କରିଛନ୍ତି, କିନ୍ତୁ ଯେହେତୁ ସେମାନେ ବହୁତ ଲଗନର ସହିତ, ପ୍ରେମର ସହିତ ଈଶ୍ୱରୀୟ ଶକ୍ତିକୁ ତାଙ୍କ ଚତୁର୍ଦିଗରେ ଗୋଟେ ଘେରା ରୂପରେ, ଆଭାମଣ୍ଡଳ ରୂପରେ ରଖିଛନ୍ତି, ସେ ପଶୁପକ୍ଷୀଙ୍କର ମଧ୍ୟ ସେ ଫସଲ ପ୍ରତି ଗୋଟେ ଦ୍ୱେଷ ଭାବନା ବଦଳରେ ପ୍ରେମର ଭାବ ନିଶ୍ଚିନ୍ତ ରୂପେ ଜାଗୃତ ହେଉଥିବ, ଯାହାଦ୍ୱାରା ସେମାନେ ତାକୁ ନଷ୍ଟ ବି କରନ୍ତି ନାହିଁ।
ଏଇଟା ପ୍ରାକ୍ଟିକାଲି ପ୍ରୁଭଡ।
ଯେଉଁ ଭାଇ ଭଉଣୀମାନେ ଏ କୃଷି କ୍ଷେତ୍ର କରିଛନ୍ତି, ସେମାନଙ୍କର ଏଟା ଅନୁଭବ ଯେ ସେମାନେ ବହୁତ ସମୟରେ ନିଜର ଫସଲକୁ ପରମାତ୍ମାଙ୍କ ଶକ୍ତି ଦ୍ୱାରା ସୁରକ୍ଷା କରିପାରିଛନ୍ତି। ତେଣୁ ଏଇଭଳି ଭାବରେ ଆମେ ଯଦି କୃଷି କ୍ଷେତ୍ରକୁ ବା ଆମର ଚାଷକୁ ଧୀରେ ଧୀରେ ପରିବର୍ତ୍ତିତ କରିବା, ରାସାୟନିକ ପଦ୍ଧତିକୁ ଜୈବିକ ପଦ୍ଧତି ଏବଂ ଯୌଗିକ ପଦ୍ଧତି, ଏଇ ଦୁଇଟା ପଦ୍ଧତିକୁ ଗ୍ରହଣ କରିବା, ନିଶ୍ଚିନ୍ତ ରୂପେ ଯେଉଁ ଶାରୀରିକ ରୋଗ ଆମେ ଭୋଗୁଛେ ତାହା ମଧ୍ୟ ଦୂର ହେବ, ମାନସିକ ଅଶାନ୍ତି ଭୋଗୁଛେ ତାହା ମଧ୍ୟ ଶାନ୍ତିରେ ପରିବର୍ତ୍ତିତ ହେବ ଏବଂ ଆର୍ଥିକ କ୍ଷେତ୍ରରେ ଆଜି କୃଷକ ଭାଇମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ତା ଦ୍ୱାରା ସେମାନେ ଲାଭାନ୍ୱିତ ହେଇପାରିବେ। କାହିଁକି ନା ଆଜି ଏତେ ପ୍ରକାରର କଷ୍ଟ ସେମାନେ ସହୁଛନ୍ତି।
ଜୈବିକ ପ୍ରଣାଳୀରେ କୀଟନାଶକ ସହିତ ଜୈବିକ ସାର ପ୍ରସ୍ତୁତି ପ୍ରଣାଳୀ ତ ଜାଣିଲୁ, କିନ୍ତୁ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ କୃଷକ ମାନସିକ ସ୍ତରରେ ଭାରାକ୍ରାନ୍ତ ହେଇଯାଉଛି। ମାନସିକ ସ୍ତରରେ ଏତେ ସିଏ ନିଜକୁ ତଳକୁ ନେଇଯାଉଛି ଯେ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ କୃଷକ ସୁଇସାଇଡ଼ କରୁଛି।
ଏଇ ଯେଉଁ ଗୋଟେ ମହାବିପତ୍ତି, ଏ ବିପତ୍ତିରୁ କୃଷକ କେମିତି ଉଦ୍ଧାର ପାଇପାରିବ?
ଦେଖନ୍ତୁ, ଏହା ତ ତାକୁ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଦୈବୀ ଦୁର୍ବିପାକ ବୋଲି କହୁଛେ। ଯେହେତୁ ଅନେକ ଗୁଡ଼ିଏ ଜିନିଷ ଆମ ହାତରେ ନାହିଁ, ପ୍ରକୃତିର ସନ୍ତୁଳନ ବା ପରିବେଶର ସନ୍ତୁଳନ ଆଜି ଏତେ ବିଗିଡ଼ି ଯାଇଛି, ପ୍ରକୃତି ଆଜି ତାର ମଧ୍ୟ ଯେଉଁ ନୀତି ନିୟମ ଥିଲା ତାକୁ ମାନେ ପାର କରିକି ତା ହିସାବରେ ଚାଲୁଛି। ଆଜି ଆମେ ତାକୁ କଣ୍ଟ୍ରୋଲ କରିପାରୁନେ। କିନ୍ତୁ କେତେଟା ଜିନିଷକୁ ଆମେ ମଧ୍ୟ ନିଜେ ଧ୍ୟାନ ଦେଇପାରିବା। ଯେମିତି ମନେ କରନ୍ତୁ ଅତିବୃଷ୍ଟି ବା ଅନାବୃଷ୍ଟି, ସେଇଟା ତ ଆମ ହାତରେ ନାହିଁ।
ନା।
କିନ୍ତୁ କେତେଟା ଜାଗାରେ ଆମେ କିଛି ପରିମାଣରେ ତାକୁ ନିଜ ଜମିକୁ ସୁରକ୍ଷିତ କରିପାରିବା, ଯଦି ଆରମ୍ଭରୁ ଆମ ଜମିରେ ଜଳ ନିଷ୍କାସନର ପଦ୍ଧତିକୁ ଆମେ ଠିକ୍ କରିଥିବା କିମ୍ବା ଆମ ପାଖେ ରେଡିମେଡ୍ ସବୁବେଳେ ମଟର ବା ପମ୍ପ ଥିବ
ବା ଜଳ ସଞ୍ଚାରଣର ବ୍ୟବସ୍ଥା ଥିବ।
ତେଣୁ ଇଏ ଯଦି ଅତିବୃଷ୍ଟି ହେଲା, ଆମେ ସାଙ୍ଗେ ସାଙ୍ଗେ ଆମ ଜମିରୁ ଜଳକୁ ନିଷ୍କାସନ କରିପାରିଲେ। ଦ୍ୱିତୀୟ କଥା ଅନାବୃଷ୍ଟି। ଅନାବୃଷ୍ଟି ହେଲେ ଆମେ କ'ଣ ଜଳ ଅଭାବରୁ ଖାଦ୍ୟ ନଷ୍ଟ ହେଇଯାଉଛି ବା ଫସଲ ନଷ୍ଟ ହେଉଛି। ବାସ୍ତବରେ ବିଶେଷ କରି ଆମର ଓଡ଼ିଶାରେ ଜଳସେଚନର ବ୍ୟବସ୍ଥା ବହୁତ ଦୁର୍ବଳ। ଜଳକୁ ସଞ୍ଚୟ କରି ପୁଣି ତାକୁ କାର୍ଯ୍ୟରେ ବିନିଯୋଗ କରିବାରେ ଆମେ ସେତିକି ମାନେ ସଫଳ ହେଇପାରିନେ। ବର୍ଷା ଦିନେ ବର୍ଷା ହେଲା, କିନ୍ତୁ ଯେହେତୁ ଆମେ ସେ ଜଳକୁ ସଠିକ ରୂପେ ସଞ୍ଚୟ କରିପାରିଲେ ନାହିଁ, ସେ ପୁଣି ବୋହିଗଲା, ସମୁଦ୍ରରେ ମିଶିଗଲା, ଆମ ପାଖରେ ରହିପାରିଲାନି। ତେଣୁ ଜଳକୁ ସଞ୍ଚୟ କରିବାର ଉପାୟ ମଧ୍ୟ ଆମେ ସରକାର ଏବଂ କୃଷକ ମଧ୍ୟ ନିଜେ ତାକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ କିଛି ପ୍ରଚେଷ୍ଟା କରିବା ଦରକାର। ତେଣୁ ଜଳ ସଞ୍ଚୟ ଏବଂ ଜଳସେଚନର ଠିକ ବ୍ୟବସ୍ଥା ସେ ମଧ୍ୟ ରଖିବା ଦରକାର। ଦ୍ୱିତୀୟ କଥା, ଯେତେବେଳେ ଦୈବୀ ଦୁର୍ବିପାକ ହେଉଛି, ଯାହା ଆମ ହାତରେ ନାହିଁ, ବନ୍ୟା ହେଲା, ବାତ୍ୟା ହେଲା, କ'ଣ ଗୋଟେ ହେଲା ଯାହା ଆମେ କଣ୍ଟ୍ରୋଲ କରିପାରିବା ନାହିଁ, ତ ସେତେବେଳେ ଆମେ ଯେଉଁ ମାନସିକ ଭାରସାମ୍ୟ ହରେଇ ବସୁଛେ, ସେଇଟା ବାସ୍ତବରେ ଆମ ଭିତରେ ଥିବା ଆନ୍ତରିକ ଶକ୍ତିର ଅଭାବ କାରଣରୁ ହେଉଛି। କାହିଁକି ନା ଆମେ ବୁଝିପାରୁନେ ଯେ ଆଜି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ତାର କାରଣ ଆମେ ସମସ୍ତେ। ଆମେ ଯେଉଁ ପ୍ରକୃତିକୁ ଶୋଷଣ କଲେ ବା ପ୍ରକୃତିର ନୀତି ନିୟମକୁ ଭାଙ୍ଗିଲେ, ଆଜି ବିଜ୍ଞାନର ଅତ୍ୟଧିକ ଉନ୍ନତି ଫଳରେ କଳକାରଖାନା ଧୂଆଁ ଏବଂ ଧୀରେ ଧୀରେ ସମସ୍ତ ପ୍ରକାର ଅନନେଚୁରାଲି ଜୀବନ ବା ଲାଇଫଷ୍ଟାଇଲ ଦ୍ୱାରା ଆଜି ପ୍ରକୃତି ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଆମ ହାତରେ ତ ସେଟା ସମାଧାନ ନାହିଁ। ତେଣୁ ତା ପ୍ରତି ବଦଳରେ ଆମେ କ'ଣ କରିପାରିବା?
କେବଳ ଆମେ ନିଜକୁ ପରିବର୍ତ୍ତନ କରିପାରିବା।
ଏମିତି ନୁହେଁ ଯେ ଜଣେ ଲୋକ ଧରନ୍ତୁ ତା କୃଷି କ୍ଷେତ୍ରରେ ନଷ୍ଟ ହେଇଗଲା, ସେ କ'ଣ ସୁଇସାଇଡ୍ କରିବ? ଏଇଟା କ'ଣ ତାର ଏକମାତ୍ର ଉପାୟ? ଆଉ କିଛି ରାସ୍ତା ନାହିଁ?
କିନ୍ତୁ ସେ ସମୟରେ ତ ସେ ମାନସିକତାର ସ୍ତରରେ ସେତିକି ଭାରାକ୍ରାନ୍ତ ହେଇଯାଉଛି, ତା ପାଖରେ ଆଉ କିଛି ରାସ୍ତା ନଥିଲା ଭଳି ସେ ମନେ କରୁଛି।
କାହିଁକି ନା ତାର ଇଚ୍ଛା ବା ଆଶା ନାହିଁ। ଆମର ଗୋଟେ ରହିଛି ସ୍ଲୋଗାନ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଜି ମନେ କରନ୍ତୁ ଜଣେ ଲୋକର ହାତ ଭାଙ୍ଗି ଯାଇଥାନ୍ତା, ଜମିବାଡ଼ି ଠିକ୍ ଅଛି, ଯୋଉଟା ଆଜି ଆପଣ କହୁଛନ୍ତି ଯେ ବନ୍ୟା ହେଲା, ପାଣି ମାଡ଼ିଗଲା, ତେଣୁ ସେ କ'ଣ କରିବ ଜାଣିପାରିଲାନି, ବ୍ୟାଙ୍କରୁ ଲୋନ୍ ଆଣିଥିଲା, କେମିତି ସୁଝିବ ବୁଝିପାରିଲାନି, ତେଣୁ ସେ ଆଜି ସୁଇସାଇଡ୍ କଲା। କିନ୍ତୁ ମନୋବଳ ଯଦି ସଶକ୍ତ ଅଛି, ଜଣେ ବ୍ୟକ୍ତି କେବେ ଆତ୍ମହତ୍ୟା କରିବନି। ସେଥିପାଇଁ ଆମକୁ ଆଧ୍ୟାତ୍ମିକ ସଶକ୍ତିକରଣ ଦରକାର। ଯେମିତି ଆମେ ଶାରୀରିକ ଭାବେ ସଶକ୍ତ ହେବାକୁ ଚାହୁଁଛେ, ତା ଦ୍ୱାରା ଆମେ ରୋଗ ବୈରାଗ୍ୟରୁ ରକ୍ଷା ପାଇପାରୁଛେ। ମାନସିକ ସଶକ୍ତ ହେବାକୁ ଚାହୁଁଛେ, ଆର୍ଥିକ କ୍ଷେତ୍ରରେ ସଶକ୍ତ ହେବାକୁ ଚାହୁଁଛେ, ତ ସେମିତି ଆଧ୍ୟାତ୍ମିକ କ୍ଷେତ୍ରରେ ଜଣେ ଯଦି ସଶକ୍ତ ହୁଏ, ସେଇ ସଂସାରରେ ଏ ଯେଉଁ ପରିବର୍ତ୍ତନ ଚକ୍ର, ସୁଖ ଦୁଃଖ, ଲାଭ ହାନି, ଜୟ ପରାଜୟ, ଏ ଯେଉଁ ପରିସ୍ଥିତି ସବୁବେଳେ ଲାଗିକି ରହିଛି ସଂସାର ରହିବ ମଧ୍ୟ, ଏଥିରେ ସେ ନିଜକୁ ସଶକ୍ତ କରିପାରିବ ଏବଂ ତାକୁ ଗୋଟେ ଅଲ୍ଟରନେଟ୍ ରାସ୍ତା ସେ ବାହାର କରିବ। ବିଜନେସ୍ କରିବ, ଆରମ୍ଭ କରିବ, ଦିନ ଧରନ୍ତୁ ମଜୁରୀ କରିକି ବି ତାର ପରିବାରକୁ ସେ ପ୍ରତିପୋଷଣ କରିପାରିବ। ଏଇ ବର୍ଷ ବର୍ଷା ହେଇନି, ଆର ବର୍ଷ ହେବ। ଏଇ ବର୍ଷ ଜମିଟା କ୍ଷୟ ହେଇଯାଇଛି, ଆର ବର୍ଷ ତାକୁ ପୂରଣ କରିପାରିବ। ଏପଟୁ ବଡ଼ କଥା ହେଉଛି ଯେ ଆମେ କାହାର ନା କାହାର ସହଯୋଗ ନେଇ, ସରକାର ମଧ୍ୟ ଆମକୁ ଯେଉଁ ପ୍ରକାର ଆଜି ଅନେକ ସ୍କିମ୍ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛନ୍ତି, ସେ ପାଖରେ ଆମକୁ ପହଞ୍ଚିବାକୁ ପଡ଼ିବ।
ଯେମିତିକି ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଛି।
ବହୁତ ଯୋଜନା ଅଛି।
ଯୋଜନା।
ବାସ୍ତବରେ ଆମେ ଦେଖୁଛେ ଯେ ଲୋକଙ୍କ ପାଖେ ତାହା ଠିକରେ ପହଞ୍ଚି ପାରୁନି, କିନ୍ତୁ ଥରେ ଆମେ ଗଲେ ଦୌଡ଼ିକି ହେଇପାରିଲାନି, ନିରାଶ ହେଇଯିବାନି, ବାରମ୍ବାର ଚେଷ୍ଟା କରିବା। ଜଣଙ୍କ ସହଯୋଗରେ କାମ ହେଲାନି, ଆଉ ଜଣଙ୍କର ସହଯୋଗ ନେବା। କିନ୍ତୁ କେବେ ବି ମୃତ୍ୟୁବରଣ କରିବା ବା ଆତ୍ମହତ୍ୟା କରିବା ଏଇଟା ମାନେ ସଠିକ ରାସ୍ତା ନୁହଁ।
ତେଣୁ ମାନସିକ ଭାବେ ସେଥିପାଇଁ ସଶକ୍ତ ହେବା ପାଇଁ ତାକୁ ପ୍ରତ୍ୟହ ଆଧ୍ୟାତ୍ମିକ ଚିନ୍ତନ, ଈଶ୍ୱରୀୟ ଜ୍ଞାନର ଚିନ୍ତନ ଏବଂ ରାଜଯୋଗର ଅଭ୍ୟାସ କରିବାକୁ ପଡ଼ିବ ଏବଂ ଗୋଟେ ନୂତନ ରାସ୍ତା ଖୋଜି ତା ଜୀବନକୁ ସେ ପରିବର୍ତ୍ତନ କରିବ।
ଠିକ୍ ଅଛି ଭଉଣୀ, ବର୍ତ୍ତମାନ ଫସଲ, କୃଷକ ଫସଲ ଉତ୍ପାଦନ କଲା, ତା ଦ୍ୱାରା ସମସ୍ତେ ଲାଭବାନ ହେଲେ। କିନ୍ତୁ କୃଷକ ଯିଏ ଏତେ ପରିଶ୍ରମ କରି ଫସଲ ଉତ୍ପାଦନ କଲା, ତାର ବାସ୍ତବିକ ପ୍ରାପ୍ୟ ସେ ପାଇପାରୁନାହିଁ।
ବାସ୍ତବରେ ଆପଣ ଯାହା କହିଲେ ଏହା ମଧ୍ୟ ଠିକ୍। ଏଥିପାଇଁ ଆମକୁ ସମସ୍ତଙ୍କୁ ସାର୍ବଜନୀନ ସ୍ତରରେ ଗୋଟେ ଜାଗୃତି ଆଣିବାକୁ ପଡ଼ିବ। ଅବଶ୍ୟ ଭାରତ ସରକାର ଏବେ ଏହାର ମହତ୍ତ୍ୱକୁ ବୁଝି ଏବେ ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା ପ୍ରସ୍ତୁତି କରିଛନ୍ତି। ନ୍ୟାସନାଲ ଏଗ୍ରିକଲଚର ମାର୍କେଟର ଯୋଜନା ଅନୁଯାୟୀ ଜଣେ ଉତ୍ପାଦିତ ଅନ୍ନକୁ ବା ଶସ୍ୟକୁ ସିଧାସଳଖ ନେଇକି ମଣ୍ଡିରେ ବା ଯେଉଁଠି ଆମର ଖାଦ୍ୟ ଶସ୍ୟକୁ ବା ଅନ୍ନକୁ, ହଁ, କେନ୍ଦ୍ରରେ ସେ ସିଧା ସେଇଠି ହିଁ ଦେଇପାରିବ।
କ୍ରୟ
ଏହାଦ୍ୱାରା କ'ଣ, ଯେଉଁ କମ୍ ପଇସାରେ ସେ ଗାଁ ଗହଳିରେ ବିକି ଦେଉଛି ବା ଉପଯୁକ୍ତ
ଯୋଉ ମିଡିୟମ ରହୁଥିଲା, ସିଏ ଜଣକୁ ବିକୁଥିଲା, ବେପାରୀ ଆଉ ଜଣକୁ ବିକୁଥିଲା, ତାପରେ ଯାଇକି ସେ ଯାଇକି ମଣ୍ଡିରେ ପହଞ୍ଚୁଥିଲା। କିନ୍ତୁ ଡାଇରେକ୍ଟଲି ସେ ତାର ନିର୍ଦ୍ଧାରିତ ମାନ ପାଇପାରିବ।
ମାନ ପାଇପାରିବ। ଏବଂ ଦ୍ୱିତୀୟ କଥା, ଆମେ ସମସ୍ତେ ମଧ୍ୟ ସଚେତନ ହେବା ଦରକାର ଯେ ଦୁନିଆରେ ଆଉ ଯେକୌଣସି ଜିନିଷ ଯେଉଁଟା ଆମେ ଫ୍ୟାସନେବଲ୍ ଜିନିଷକୁ ଏତେ ରେଟ୍ ବଢ଼ିଲେ ମଧ୍ୟ କେବେ କମ୍ପ୍ଲେନ୍ କରୁନେ ବା ସେଥିରେ ଆମେ ରିଭଲ୍ୟୁସନ୍ କରୁନେ ବା ଅବଜେକ୍ସନ୍ କରୁନେ। ଡ୍ରେସ୍ କୋଡ଼୍ ହଉ, ଚପଲ ହଉ କିମ୍ବା କୌଣସି ପ୍ରକାର ସାଜସଜା ଜିନିଷ ହଉ, ତାର ଯେତେବେଳେ ମାନ ବୃଦ୍ଧି ହେଇଯାଉଛି, ଆମ ଭିତରେ ମାନେ କୌଣସି ପ୍ରକାର ଷ୍ଟ୍ରାଇକ୍ କରିବା କି ଗୋଟେ ରିଭଲ୍ୟୁସନ୍ କରିବା ମନୋବୃତ୍ତି ଆସୁନି। କିନ୍ତୁ ଯାହା ଆମ ଜୀବନ ବଞ୍ଚିବାର ପ୍ରଥମ ଆବଶ୍ୟକତା, ଖାଦ୍ୟ।
ଡାଲି 200 ଟଙ୍କା ହେଲା, ତା ପାଇଁ ଆମେ କମ୍ପ୍ଲେନ୍, କିନ୍ତୁ ଆଡିଦାସ ଜୋତା ପିନ୍ଧି 2000 ଟଙ୍କା ପାଇଁ, ତା ପାଇଁ ଆମର କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ନାହିଁ ଅନେକ କ୍ଷେତ୍ରରେ। ତେଣୁ ଆମେ ନିଜେ କୃଷକର ପରିଶ୍ରମଟାକୁ ସମସ୍ତେ ବୁଝିବା ଦରକାର ଏବଂ ଆମ ଜୀବନ ପାଇଁ ତାର ଉପାଦେୟତା କେତେ ତାକୁ ବୁଝିବା ଦରକାର। ତେଣୁ କୃଷକକୁ ସବୁବେଳେ ଆମେ ଉଚିତ ସମ୍ମାନ ସହିତ ଉଚିତ ମୂଲ୍ୟ ଦେବା ପାଇଁ ଆଗଭର ହେବା ଦରକାର। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଲୋକ ମାର୍କେଟ ଯାଉଛନ୍ତି ଜିନିଷ କିଣିବା ପାଇଁ, ଗୋଟେ ଡ୍ରେସ୍ କିଣିବା ପାଇଁ। ତାଙ୍କର ଯେପର୍ଯ୍ୟନ୍ତ ଡ୍ରେସ୍ ପସନ୍ଦ ନ ହେଉଛି, ସେ 200 ଟଙ୍କାର ତେଲ ପଡ଼ିକି ପଛେ କାରରେ ପୁରା ମାର୍କେଟ ସାରା ବୁଲିବେ, କିନ୍ତୁ ପସନ୍ଦ ହେଲା ଭଳିଆ 2000 4000 ଟଙ୍କା ଡ୍ରେସଟା କିଣିକି ଆଣିବେ।
ୱିଦାଉଟ୍ ବାର୍ଗେନିଂ।
ହଁ, କିନ୍ତୁ ଗୋଟେ ପରିବା ଦୋକାନକୁ ଆମେ ଯଦି ଯାଉଛେ, ଆମେ କୋଉଠି ଦେଖୁଛେ ଯେ ସେଇଠି 50 ପଇସାରେ ସେ କମ୍ରେ ଦେଉଛି, ତୁମେ 50 ପଇସା କାହିଁକି ଅଧିକା ନେଉଛ? ଆମେ ସେ 50 ପଇସା ଯୋଗୁଁ 2 ଘଣ୍ଟା ଝଗଡ଼ା କରିବା, ଘଣ୍ଟାଏ ଝଗଡ଼ା କରି ସମ୍ବନ୍ଧକୁ ଖରାପ କରୁଛେ ଏବଂ ତିକ୍ତତା ସୃଷ୍ଟି କରୁଛେ। ବାସ୍ତବରେ ଏଇଟା କେବଳ ଆମର ମାନବିକତାର ଅଭାବ, ଆଉ କିଛି ନୁହଁ। ଆମ ପାଖେ ହଜାର ହଜାର ଟଙ୍କା ଅଛି ବାହାରେ ବା ଫାଲତୁରେ ଖର୍ଚ୍ଚ କରିବା ପାଇଁ, ବାହାଘର, ବ୍ରତ ଏଥିରେ ଶୋ କରିବା ପାଇଁ, କାର୍ଡ଼ ଛପାଇବା ପାଇଁ, ସାଇନ୍ ବୋର୍ଡ଼ ମାରିବା ପାଇଁ, ଲାଇଟିଂ କରିବା ପାଇଁ ପଇସା ବହୁତ ଖର୍ଚ୍ଚ ହେଉଛି। କିନ୍ତୁ ଆମ ଖାଦ୍ୟ ପଦାର୍ଥରେ କୌଣସି ବ୍ୟକ୍ତି ଯଦି ଆମକୁ 50 ପଇସା ଅଧିକା ନେଇଯାଉଛି, ଆମେ ତା ସହିତ ଲଢ଼େଇ ଝଗଡ଼ା କରୁଛେ। ଆଜି ଦୋକାନ ଖୋଲିକି ଲୋକ ବସୁଛନ୍ତି, ସାଜସଜ୍ଜା ଜିନିଷ, ଫ୍ୟାସନେବଲ୍ ଜିନିଷ, କସ୍ମେଟିକ୍ ଜିନିଷ, ଆମେ ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଉଛେ। କିନ୍ତୁ ଆଜି ପରିବାବାଲା ଆମ ଘରେ ଆଣି ବୁଲି ବୁଲି ପରିବା ଦେଲେ ବି ଆମେ ତା ଉପରେ ଅସନ୍ତୁଷ୍ଟ ହେଉଛେ। ତେଣୁ ଆମର କୃଷି ପାଇଁ ଏବଂ କୃଷକ ପାଇଁ ଏବଂ କୃଷିଜାତ ଦ୍ରବ୍ୟ ପାଇଁ ଆମ ଭିତରେ ଗୋଟେ ପ୍ରେମର ଭାବନା ରହିବା ଦରକାର ଯେ ଅନ୍ନ ଇଏ ହିଁ ବାସ୍ତବରେ ଗୀତା, ଭାଗବତ ଏବଂ ବେଦ ୟାକୁ ପ୍ରାଣ ବୋଲି କୁହାଯାଇଛି। ଅନ୍ନକୁ ହିଁ ଯଜ୍ଞ ବୋଲି କୁହାଯାଇଛି, କାହିଁକି ନା ଏଇ ଅନ୍ନ ହିଁ ପ୍ରାଣ ରୂପରେ ଆମ ଭିତରେ କାର୍ଯ୍ୟ କରୁଛି, ଏଇ ଅନ୍ନ ହିଁ ଯଜ୍ଞ ରୂପରେ ସଂସାରକୁ ପ୍ରତିପାଳନା କରୁଛି। ତେଣୁ ଆମେ ସମସ୍ତେ ସେଥିପାଇଁ ପ୍ରଯତ୍ନଶୀଳ ହୋଇ ଯଥାର୍ଥ ମୂଲ୍ୟ ଦେବା ପାଇଁ ସବୁବେଳେ ପ୍ରଯତ୍ନଶୀଳ ରହିବା ଦରକାର। ଏବଂ କୃଷକ ଭାଇମାନେ ମଧ୍ୟ ଆଉ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର କି ସେମାନେ ଯେତେ ଦୂର ସମ୍ଭବ ଶୀତଳ ଭଣ୍ଡାରକୁ ପ୍ରୟୋଗ କରିବା ଦରକାର। ଉତ୍ପାଦିତ ଅନ୍ନ ବା ଶସ୍ୟ ବା ପନିପରିବା ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ତାକୁ ସୁରକ୍ଷିତ ନ ରଖୁଛେ, ନଷ୍ଟ ହେଇଯାଉଛି। ସରକାର ମଧ୍ୟ କୃଷକମାନଙ୍କର ସୁରକ୍ଷା ନିମନ୍ତେ ବା ଖାଦ୍ୟଶସ୍ୟର ସୁରକ୍ଷା ନିମନ୍ତେ ଅଧିକାରୁ ଅଧିକା ଶୀତଳ ଭଣ୍ଡାରର ନିର୍ମାଣ କରିବା ଦରକାର। ଏବଂ ଅନେକ କ୍ଷେତ୍ରରେ ଦେଖିବେ ଶୀତଳ ଭଣ୍ଡାର ଖାଲି ପଡ଼ିଥିବ, କୃଷକମାନେ ନେଇ ସେଠି ଖାଦ୍ୟ ସଂରକ୍ଷିତ ବା କୃଷିଜାତ ଜିନିଷକୁ ସଂରକ୍ଷିତ ରଖୁନାହାନ୍ତି। ସେମାନେ ମଧ୍ୟ ସେଥିପାଇଁ ଯତ୍ନଶୀଳ ହେଇକି ତାକୁ ସେଇଠି ଷ୍ଟୋରେଜ କରି ରଖିବା ଦରକାର ଏବଂ ସମୟ ପ୍ରତି ସମୟ ତାର ଉପଯୋଗ କରିବା ଦରକାର। ତେଣୁ ଏଥିପାଇଁ ଆମେ ସମସ୍ତେ ଜାଗ୍ରତ ହେବା ଦରକାର।
ସାଙ୍ଗଠିକ ଭାବରେ ଆମ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ବା ସେତିକି ସମ୍ମାନ କୃଷିକୁ, କୃଷକକୁ ଆଉ ତାର ମୂଲ୍ୟକୁ ମଧ୍ୟ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆମ ସହିତ କୃଷି ସମ୍ପର୍କରେ, କୃଷକ ସମ୍ପର୍କରେ, କୃଷି ଓ କୃଷକର ଉନ୍ନତି ସମ୍ପର୍କରେ ବହୁତ ସବିଶେଷ ତଥ୍ୟ ପ୍ରଦାନ କଲେ। ନମସ୍କାର। ଦର୍ଶକ ବନ୍ଧୁ, କୃଷକ ଯିଏ ଆମକୁ ଜୀବନ ଦେଉଛି, ଆମ ଜୀବନ ଯିଏ ବଞ୍ଚଉଛି, ତାର ମାନ ଆମେ ରଖିବାନି ତ ଆଉ କିଏ ରଖିବ? ଆମେ ଆଲୋଚନାରୁ ତ ବହୁତ କିଛି ତଥ୍ୟ ଜାଣିଲୁ, କିନ୍ତୁ ଜୀବନରେ ପ୍ରତିଫଳିତ କରିବା ଆପଣଙ୍କ କାମ। ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।